୨୦୨୭ ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ। ଭୂମିଠାରୁ 13 ମିଟର ଉପରେ ଚାଲିବ ମେଟ୍ରୋ ଟ୍ରେନ୍। ପ୍ରତି 10 ମିନିଟ୍ ବ୍ୟବଧାନରେ ଚାଲିବ ଏ ମେଟ୍ରୋ। ସେଥିପାଇଁ 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା ହୋଇଛି। ଏବେ ମେଟ୍ରୋ ପ୍ରକଳ୍ପ ପାଇଁ ଚାଲିଛି ମାଟି ପରୀକ୍ଷା। ବିଭିନ୍ନ ସ୍ଥାନରୁ 50ରୁ 60 ମିଟର ତଳୁ ମାଟି ନେଇ ଦିଲ୍ଲୀ ଓ କଟକ ଲାବୋରେଟୋରୀରେ କରାଯାଉଛି ମାଟିର ପରୀକ୍ଷା। 2 ମାସ ମଧ୍ୟରେ ସରିବ ଏ ମାଟି ପରୀକ୍ଷା। ମାଟି ପରୀକ୍ଷା ସରିବା ପରେ ଆରମ୍ଭ ହେବ ଫାଉଣ୍ଡେସନ ଡିଜାଇନ୍। ତ୍ରିଶୁଳିଆ, ଫୁଲପୋଖରୀ, ରତାଗଡ଼ଠାରେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ମେଣ୍ଟେନାନ୍ସ ଡିପୋ ତିଆରି କାମ ମଧ୍ୟ ଚାଲୁ ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନର କର୍ତ୍ତୃପକ୍ଷ। ଅନିତା ଦାସ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ଅନିତା, ଯେଉଁ ୨୦୨୭ ଡିସେମ୍ବରକୁ ଟାର୍ଗେଟ କରାଯାଇଛି, କେମିତି ଦେଖୁଛନ୍ତି ଆପଣ, କେତେ ଶୀଘ୍ର କାମ ହୋଇପାରିବ?
ନିଶ୍ଚିତ ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଯେଉଁ ରହିଛି ପ୍ରୋଜେକ୍ଟଟି ତାହା ଖୁବ୍ ଶୀଘ୍ର ସରିବାକୁ ଯାଉଛି, କାହିଁକିନା ଆମେ ଯେଭଳି ଆଲୋଚନା କରୁଥିଲେ ଲୋକଙ୍କୁ ସ୍ମାର୍ଟ ସୁବିଧା ପାଇଁ ଏଭଳି ଏକ ସ୍ୱତନ୍ତ୍ର ପ୍ରକଳ୍ପର ଅୟମାରମ୍ଭ କରାଯାଇଛି। ତେବେ ୨୦୨୭ ସୁଦ୍ଧା ଏ ପ୍ରକଳ୍ପ ଶେଷ କରିବା ପାଇଁ ଯାହା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ରହିଛି। ତେବେ ଆପଣଙ୍କୁ କିଛି ଲାଇଭ୍ ଡେମୋ ଦେଖାଇବାକୁ ଚାହିଁବି, ଏ ପ୍ରକଳ୍ପ କେମିତି ହେବ ଏବଂ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ପ୍ରକଳ୍ପଟି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକଠାରୁ ଆପଣଙ୍କର ତ୍ରିଶୁଳିଆ ପର୍ଯ୍ୟନ୍ତ ଏ ପ୍ରକଳ୍ପର ଟୋଟାଲ କାର୍ଯ୍ୟ ରହିଛି। ଏବଂ ଆରି ଭିତରେ ଆପଣ ଦେଖିବା, ଦେଖନ୍ତୁ ଯେଉଁ ରୁଟ୍ଟି ଷ୍ଟାର୍ଟ ହେଇଛି ଏଇଠୁ, ଆପଣଙ୍କର ଧରନ୍ତୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ରହିଲା, ସେଇ ଛକରୁ ଆପଣ ଦେଖନ୍ତୁ ଏଜି ସ୍କୋୟାର ଆସୁଛି। ଏଠି ଆପଣ ଧୀରେ ଧୀରେ ଯଦି ଆସି ଦେଖିବେ, ଏଠି ଆପଣଙ୍କର ରାମ ମନ୍ଦିର ସ୍କୋୟାର ବି ରହିଲା, ଏଠି ବାଣୀ ବିହାର ରହିଲା। ଏ ଯେଉଁ ସ୍କୋୟାର ଆମେ ଦେଖୁଛୁ, ପ୍ରକଳ୍ପଟା କେମିତି ଯାଉଛି ତାର ଆପଣ ରୁଟ୍ ପ୍ଲାନ୍ ଆମେ ସିଧାସଳଖ ଦେଖୁଛୁ। ଏଠି ଆଚାର୍ଯ୍ୟ ବିହାର ଛକ ରହିଲା, ଏଠି ଜୟଦେବ ବିହାର, ଏପଟେ ଜାଭିୟର ସ୍କୋୟାର, ପୁଣି ରେଲୱେ ସଦନ ରହିଛି, ଡିଷ୍ଟ୍ରିକ୍ଟ ସେଣ୍ଟର ରହିଛି, ଏଠି ଆପଣଙ୍କର ଡମଣା ସ୍କୋୟାର ରହିଛି, ତା ପଛକୁ ରହିଛି ଆପଣଙ୍କର ପଟିଆ ସ୍କୋୟାର ଏବଂ ତା ପାଖାପାଖି ଆପଣଙ୍କର କିଟ୍ ସ୍କୋୟାର ଆସିଲା ଏବଂ ତା ପାଖାପାଖି ଆପଣଙ୍କର ନନ୍ଦନ ବିହାର ଆସିଲା। ଏଇଭଳି ସିଧାସଳଖ ପ୍ରୋଜେକ୍ଟଟି ଆପଣଙ୍କର ଦେଖନ୍ତୁ ରଘୁନାଥପୁର ଯିବ, ନନ୍ଦନକାନନ ଛକ ଆସିବ, ବାରଙ୍ଗ ଷ୍ଟେସନ ଆସିବ, ଫୁଲନଖରାପୁର ଆସିବ ଏବଂ ତ୍ରିଶୁଳିଆ ଷ୍ଟେସନରେ ଶେଷ ହେବ। ଏହି ପ୍ରୋଜେକ୍ଟ ମାଧ୍ୟମରେ କହି ରଖିବାକୁ ଚାହିଁବି, ପାଖାପାଖି ଆପଣଙ୍କର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକଠାରୁ ଯଦି ଦେଖିବା ତ୍ରିଶୁଳିଆ ପର୍ଯ୍ୟନ୍ତ 18ଟି ଷ୍ଟେସନ ଆରି ଭିତରେ ରହିବ। ସବୁଠୁ ବଡ଼ କଥା ହେଲା ୨୦୨୭ ସୁଦ୍ଧା ଏ ପ୍ରୋଜେକ୍ଟକୁ ଯେତେବେଳେ ସାରିବା ପାଇଁ କର୍ତ୍ତୃପକ୍ଷ କହିଛନ୍ତି, ସବୁଠୁ ବଡ଼ କଥା ହେଉଛି ଏ ପ୍ରୋଜେକ୍ଟକୁ ଯେତେବେଳେ ଓଡ଼ିଶାବାସୀ ଚାହିଁ ରହିଛନ୍ତି ଏବଂ ଗୋଟେ କ୍ୱିକ୍ ସମାଧାନ କହିପାରିବା, କ୍ୱିକ୍ ଫ୍ୟାସିଲିଟି କହିପାରିବା, ସେଇ ଫ୍ୟାସିଲିଟି ସହିତ ଯେତେବେଳେ ମେଟ୍ରୋ ଟ୍ରେନ୍ର କଥା ଆମେ କହୁଛୁ, ସେଇ ଫ୍ୟାସିଲିଟି ଦେଖନ୍ତୁ। ବର୍ତ୍ତମାନ ଆମେ ଭୁବନେଶ୍ୱର ଯେଉଁ ରହିଛି ଆପଣଙ୍କର ଏ ରୁଟ୍ ମ୍ୟାପ୍ଟା ଆପଣ ଦେଖିବାକୁ ଚାହିଁବୁ, ମେଟ୍ରୋ ରେଳ ପ୍ରୋଜେକ୍ଟ ଫେଜ୍ 1ର ଚିତ୍ର ଆପଣ ଦେଖିବାକୁ ଚାହିଁବି। ଏଇଠି ଆପଣଙ୍କର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଆପଣଙ୍କୁ ଦେଖାଉଥିଲି, ୟାରି ଭିତରେ ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ ରହୁଛି, ବାପୁଜୀ ନଗର ରହୁଛି, ରାମ ମନ୍ଦିର ସ୍କୋୟାର ଦେଇକି ବାଣୀବିହାର ସ୍କୋୟାର ଦେଇକି ଯେମିତି ଆପଣଙ୍କୁ ରୁଟ୍ ଚାର୍ଟ ଦେଖାଉଥିଲି, ଜାଭିୟର ସ୍କୋୟାର ହେଇକି ଆପଣଙ୍କ ସିଧାସଳଖ ଏଇ ରୁଟ୍ ମ୍ୟାପ୍ଟି ଆପଣ ଦେଖନ୍ତୁ, ଯାହା ଆପଣଙ୍କର ରଘୁନାଥପୁର ଦେଇକି ବାରଙ୍ଗ ଦେଇକି ତ୍ରିଶୁଳିଆ ସ୍କୋୟାର ଛକରେ ସରୁଛି। ଅର୍ଥାତ୍ ପାଖାପାଖି 18ଟି ଷ୍ଟେସନ ଏଇ ରୁଟ୍ ମ୍ୟାପ୍ରେ ରହିଛି। ଏବଂ ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ସଏଲ୍ ରହିଛି, ମାଟି ପରୀକ୍ଷଣ କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତ ରହିଛି। ସବୁଠୁ ବଡ଼ କଥା ହେଉଛି ମେଟ୍ରୋ ଡିପୋ ବା ମେଟ୍ରୋ ରେଳ ପ୍ରୋଜେକ୍ଟକୁ ନେଇକି ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କିଭଳି ଫ୍ୟାସିଲିଟି ମିଳିବ, କାହିଁକିନା ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆଉ ଟିକେ ଅଧିକ ସୁବିଧା ସହିତ ଲୋକଙ୍କୁ 10 ମିନିଟ୍ରେ ଏଇ ଫ୍ୟାସିଲିଟି ପହଞ୍ଚିବା ପାଇଁ ଯେତେବେଳେ ଆଲୋଚନା କରୁଛେ ଏବଂ ସବୁଠୁ ବର୍ତ୍ତମାନ ଯାହା ସୂଚନା ଆସୁଛି ୨୦୨୭ ସୁଦ୍ଧା ଏ ପ୍ରୋଜେକ୍ଟଟି ଶେଷ ହେବାକୁ ଯାଉଛି। ଏବଂ ଏ ଡେମୋ ଆମେ ଆପଣଙ୍କୁ ରୁଟ୍ ଚାର୍ଟ ଦେଖାଉଥିଲୁ, ଏବେ ଭୁବନେଶ୍ୱରର ଏଇ ଯେଉଁ ଚିତ୍ର ଆପଣ ଦେଖିପାରିବେ, ଏଇ ଡେମୋ ଆପଣଙ୍କୁ ଦେଖାଉଛୁ ଆମେ ବର୍ତ୍ତମାନ ଭୁବନେଶ୍ୱର ଭବାନୀ ମଲ୍ ପରିସର ରହୁଛୁ, ଯୋଉଠି ପଞ୍ଚମ ମହଲାରେ ଏଇ ପ୍ରୋଜେକ୍ଟଟି ରହିଛି। ସମ୍ପୂର୍ଣ୍ଣ ଭାବେ ପ୍ରୋଜେକ୍ଟକୁ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ରହିବ ରୋଡ ମ୍ୟାପ୍, କିଭଳି ଫ୍ୟାସିଲିଟି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଯେମିତି ଆମେ କହୁଛେ ଯେ ଏଇ ପ୍ରକଳ୍ପ ପାଇଁ ଏବେ ମାଟି ପରୀକ୍ଷା ଚାଲିଛି ଏବଂ ଭୂପୃଷ୍ଠରୁ 50ରୁ 60 ଫୁଟ ତଳୁ ମାଟି ନେଇ ଲ୍ୟାବ୍ରେ ବର୍ତ୍ତମାନ ପରୀକ୍ଷା ଚାଲିଛି। ଇତିମଧ୍ୟରେ ପରୀକ୍ଷା ସରିବା ପରେ ଏହାର ଫାଉଣ୍ଡେସନ କାମ ଆମେ ଯେମିତି କହୁଛୁ, ସେ ଫାଉଣ୍ଡେସନ କାମ ମଧ୍ୟ ଷ୍ଟାର୍ଟ ହେଇଯିବ। ତେଣୁକରି କହିପାରିବା ନିହାତି ରୂପେ ଏ ପ୍ରୋଜେକ୍ଟକୁ ନେଇକି ଲୋକମାନଙ୍କର ମଧ୍ୟରେ ଯେଉଁ ଉତ୍ସାହ ରହିଛି, ୨୦୨୭ ସୁଦ୍ଧା ସରିବା ପାଇଁ ଯେଉଁ ଆଲୋଚନା କରାଯାଉଛି ବା ବର୍ତ୍ତମାନ ସୁଦ୍ଧାର ସୂଚନା ଆସୁଛି। ଅନ୍ୟପଟେ ଦେଖିବା ଯଦି ଆମେ କହୁଛେ ରାଜଧାନୀବାସୀ ପୂର୍ବରୁ ସ୍ମାର୍ଟ ସିଟି ଭୁବନେଶ୍ୱର ଅନେକ ଫାସିଲିଟି ପାଇଛନ୍ତି, ଏବେ ମେଟ୍ରୋ ରେଳ ପ୍ରୋଜେକ୍ଟରେ ମଧ୍ୟ ପ୍ରତି 10 ମିନିଟ୍ରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ରହୁଛନ୍ତି କର୍ତ୍ତୃପକ୍ଷ। ଅନ୍ୟପଟେ ଦେଖିବା ଯଦି ଆପଣଙ୍କର ପାଖାପାଖି 3ଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି। ଇତିମଧ୍ୟରେ ଆମେ ରୁଟ୍ ଚାର୍ଟ ଦେଖାଉଛୁ, କାହିଁକି ନା ସବୁଠୁ ବଡ଼ ଦାୟିତ୍ୱ ହେଉଛି ଯେତେବେଳେ ଆମେ ଭୁବନେଶ୍ୱର ପ୍ରମୁଖ ଛକ ଦେଇ, ପ୍ରମୁଖ ସ୍କୋୟାର ଦେଇ ଯେତେବେଳେ ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟଟି କରାଯାଉଛି, ଏଥିରେ କିଛି ଅସୁବିଧା ସୃଷ୍ଟି ହେବ କି ନାହିଁ, କିଭଳି ଭାବେ ଲୋକଙ୍କୁ ସୁରୁଖୁରୁରେ ଏ ସୁବିଧା ପହଞ୍ଚା ଯାଇପାରିବ, ଏସବୁ ଭିତ୍ତିପ୍ରସ୍ତର ବର୍ତ୍ତମାନ ସାମ୍ନାରେ ରହିଛି। ତେଣୁକରି ଆକୁ ଲକ୍ଷ୍ୟ କରି ପ୍ରଥମ କାର୍ଯ୍ୟ କରାଯାଉଛି ମାଟି ପରୀକ୍ଷା। ଏହାରି ମଧ୍ୟରେ ଆପଣ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଛକ ଗୁଡ଼ିକ ଯେଉଁ ରହିଛି, ସ୍କୋୟାର ଗୁଡ଼ିକ ରହିଛି, କିଭଳି ଭାବେ ଏଇ ମେଟ୍ରୋ ରେଳ ପ୍ରୋଜେକ୍ଟଟି ଯାଇପାରିବ ତାର ଭିତ୍ତିପ୍ରସ୍ତର ଡେମୋ ତ ଆପଣଙ୍କୁ ଦେଖାଉଛି। ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ଏ ପ୍ରୋଜେକ୍ଟ ପାଇଁ କିଭଳି ଭାବେ କାର୍ଯ୍ୟ ତ କରାଯାଉଛି, କିନ୍ତୁ ଏହାର ଖର୍ଚ୍ଚ କଥା ଯଦି ଆମେ ଦେଖିବା, ପାଖାପାଖି 6255.95 ବା କହିପାରିବା 6255.95 କୋଟି ଟଙ୍କାର ମଧ୍ୟ ପ୍ରୋଜେକ୍ଟଟି ରହିଥିବା ଯାହା ସୂଚନା ରହୁଛି। ସବୁଠୁ ବଡ଼ କଥା ହେଉଛି, 18ଟି ଷ୍ଟେସନ ଭିତରେ ଯେତେବେଳେ ଏଇ ମେଟ୍ରୋ ପ୍ରକଳ୍ପଟି କରାଯାଉଛି, ଆମେ ଯେମିତି କଥା ହେଲେ ଯେ ଆପଣଙ୍କର ପାଖାପାଖି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 26 କିଲୋମିଟର ମଧ୍ୟରେ ଆପଣଙ୍କର 18ଟି ଷ୍ଟେସନ ରହିବ। ଆପଣ 18ଟି ଷ୍ଟେସନ ଗୁଡ଼ିକର ଭିଜୁଆଲ ଦେଖୁଛନ୍ତି ସିଧାସଳଖ, ଯେଉଁଠି ଆପଣଙ୍କର ଦେଖନ୍ତୁ, ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ମଝିରେ ସବୁ ଯେଉଁ ଯେଉଁ ଷ୍ଟେସନ କହିଲି ମୁଁ, କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର ଏବଂ ଆଚାର୍ଯ୍ୟ ବିହାର ଛକ ସହିତ ଜୟଦେବ ବିହାର ଛକ ବି ଆସୁଛି, ଜାଭିୟର ଛକ ଆସୁଛି, ରେଳ ସଦନ ଆସୁଛି, ଡିଷ୍ଟ୍ରିକ୍ଟ ସେଣ୍ଟର ରହିଛି, ଡମଣା ଛକ ରହିଛି, ପଟିଆ ଛକ ବି ରହିଛି, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର ସହିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରେ ଫୁଲ ପୋଖରୀ ମଧ୍ୟ ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି, ତ୍ରିଶୁଳିଆରେ ଯେତେବେଳେ ଏ ପ୍ରୋଜେକ୍ଟ ରୁଟ୍ ପ୍ଲାନ୍ଟି ସରୁଛି ଏବଂ ଇତିମଧ୍ୟରେ ଏ ପ୍ରୋଜେକ୍ଟକୁ ନେଇ ବର୍ତ୍ତମାନ ବଡ଼ ଖବର ଆସୁଛି, 2027 ସୁଦ୍ଧା ଏ ପ୍ରୋଜେକ୍ଟକୁ ଶେଷ କରାଯିବ ଏବଂ ଲୋକଙ୍କ ପାଖରେ ଏ ସୁବିଧା ପହଞ୍ଚିବା ପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ରାଜ୍ୟ ସରକାର। ଆଉ ଥରେ କହି ରଖିବାକୁ ଚାହିଁବି, ତିନୋଟି କୋଚ୍ ବିଶିଷ୍ଟ ଆପଣଙ୍କର ଯେଉଁ କହିବା 18ଟି ଯେଉଁ ଆପଣ ଦେଖିଲେ ଏଇ ଷ୍ଟେସନ ସୁଦ୍ଧା ରହିଛି, ଆପଣ ଦେଖୁଛନ୍ତି ତାର ଭିଜୁଆଲ ଆମେ ବର୍ତ୍ତମାନ ଡେମୋ ଦେଖୁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିଲେ ଅନିତା ଦାସ ଆମକୁ ସୂଚନା ଦେଉଥିଲେ ଯେ 2027 ଟାର୍ଗେଟ୍ ରଖାଯାଇଛି, ମେଟ୍ରୋ ଟ୍ରେନ୍ ଗଡ଼ିବ ଏବଂ କଟକରୁ ଭୁବନେଶ୍ୱର ଯେଉଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ରହିଛି ସେଇଠୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ କନେକ୍ଟିଭିଟି ରହିଛି, ସେ କନେକ୍ଟିଭିଟି ସମ୍ଭବ ହୋଇପାରିବ ଏବଂ ଅନେକ ଦିନ ଟ୍ୱିନ୍ ସିଟି ବାସୀଙ୍କ ଅନେକ ଦିନର ସ୍ୱପ୍ନ ସାକାର ହୋଇପାରିବ।